ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MMS ମନୋରମିତ ସୁକାନ୍ତ। ବହୁତ ଦିନ ପରେ, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମୁଁ ମୋ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଥିଲି। ଏବେ ଦୀର୍ଘ ଗୋଟେ ବର୍ଷ ପରେ ଆପଣଙ୍କ ସାମ୍ନାରେ ମୁଁ ପୁଣି ଥରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ବର୍ଗ ମଧ୍ୟ ଏ କରୋନା କାଳରେ ସୁସ୍ଥ ଏବଂ ନିରାମୟ ରହିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ହଁ, ଦୀର୍ଘ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ତା'ର କାରଣ ମୁଁ ଆଜି କହିଦିଏ ପ୍ରଥମରୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖିଥିବେ, ତାହେଲେ ଲାଷ୍ଟ ଭିଡ଼ିଓଟି ମୋ ବୋଉ ଉପରେ ହିଁ ଥିଲା। ସେତେବେଳେ ତା ଦେହ ବହୁତ ଖରାପ ଥିଲା। ଆପଣମାନେ ଜାଣିଛନ୍ତି, ୟୁରିନାରୀ ବ୍ଲାଡର କ୍ୟାନ୍ସରରେ ସେ ପୀଡ଼ିତ ଥିଲା। ସେତେବେଳେ ମାନସିକ ଅବସ୍ଥା ବହୁତ ଖରାପ ଥିଲା, ତେଣୁକରି ଆଉ ଭିଡ଼ିଓ କରିବା ସମ୍ଭବ ହେଇପାରିନଥିଲା। ତା'ର କିଛି ଦିନ ପରେ ମୋ ବୋଉ 2020 ମସିହା ମେ 18 ତାରିଖରେ ଆମକୁ ଛାଡ଼ି ଚାଲି ଯାଇଥିଲା। ତାପରେ ମୋର ମାନସିକ ଅବସ୍ଥା ଆହୁରି ଖରାପ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିନଥିଲି କି ଚ୍ୟାନେଲଟିକୁ ଆଉ ଚଲେଇ ନଥିଲି। ସେବେଠାରୁ ମୁଁ ଆଉ କୌଣସି ଗୋଟେ କ୍ଲିପ୍ ବି ପକେଇ ନାହିଁ ମୋ ଚ୍ୟାନେଲରେ। ତା'ର ଦୁଃଖରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ସେଥିପାଇଁ ମୁଁ ଆଉ କ୍ୟାମେରା ସାମ୍ନାକୁ ଆସିପାରିନଥିଲି, ଭିଡ଼ିଓ ବି ସୁଟ୍ କରିପାରିନଥିଲି। କିନ୍ତୁ ଦୀର୍ଘ ଏକ ବର୍ଷ ପରେ ମୁଁ ପୁଣି ଚେଷ୍ଟା କରୁଛି ଆପଣମାନଙ୍କ ସାମ୍ନାକୁ ପୁଣି ନୂଆ କିଛି ସୋସିଆଲ ଟପିକ୍ ବା କରେଣ୍ଟ ଆଫେୟାର୍ସ ଉପରେ କିଛି କହିବି ଏବଂ ପ୍ରତି ଶନିବାର ଏବଂ ରବିବାର ମୋ ଭିଡ଼ିଓ ନିଶ୍ଚିତ ଭାବରେ ଏଥର ଆସିବ। ଆପଣମାନେ ଦେଖୁଥିବେ ଯେମିତି ମୁଁ ଲଣ୍ଡା ହେଇସାରିଛି, କାରଣ ବୋଉ ଯିବାର ଏବେ ଆ ଭିତରେ ବର୍ଷେ ହେଇଗଲାଣି, ଜଣାପଡ଼ିଲାନି, ଏ କାଲି ଭଳି ଲାଗୁଥିଲା ସେ ଆମକୁ ଛାଡ଼ି ଚାଲିଯାଇଛି। ତ ଦୁଃଖ ତ ଲାଗୁଛି, କିନ୍ତୁ ଆଗକୁ ବଢ଼ିବାକୁ ହେବ। ସେଥିପାଇଁ ମୋତେ ବହୁତ ସମୟ ଲାଗିଲା ନିଜକୁ ଆଡ଼ଜଷ୍ଟ କରିବା ପାଇଁ। ଶେଷରେ ମୁଁ ପୁଣି ମନସ୍ଥ କଲି ଏବଂ ଆଜି ଏଇ ଭିଡ଼ିଓଟି ସୁଟ୍ କରୁଛି। ଆଶା କରେ ଆପଣମାନେ ମୋର ସେଇ ପୂର୍ବ ଭଲ ପାଇବା, ପୂର୍ବ ଶ୍ରଦ୍ଧା ମୋ ପ୍ରତି ରଖିବେ ଏବଂ ମୋ ପ୍ରତି ଭିଡ଼ିଓକୁ ଦେଖିବେ ଏବଂ ନିଜର ବହୁମୂଲ୍ୟ ମତାମତ ଦେବେ, ଯାହାଦ୍ୱାରା ମୁଁ ଆଗକୁ ଯିବାକୁ ଅନୁପ୍ରାଣିତ ହେବି ବା ଇନ୍ସପିରେସନ୍ ମୋତେ ମିଳିବ। ଧନ୍ୟବାଦ। ଆଜି ଆଉ ବେଶୀ କିଛି କହିବି ନାହିଁ। ଆଜିଠାରୁ ଚେଷ୍ଟା କରିବି ପ୍ରତି ସପ୍ତାହରେ, ମନେ ରଖିବେ, ପ୍ରତି ସପ୍ତାହରେ ଶନିବାର କିମ୍ବା ରବିବାର ମୋ ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ।